କନ୍ଧମାଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, 4 କ୍ୟାଡର ମାଓବାଦୀ ମୃତ ସୂଚନା। ଏସ୍ଓଜି ଏବଂ କନ୍ଧମାଳ ଜିଲ୍ଲା ପୋଲିସର ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସର ଯବାନ ଖବର ପାଇ କରିଥିଲେ ଏହି ଚଢ଼ାଉ। ଓଡ଼ିଶା ପୋଲିସ ଗୋଇନ୍ଦା ସୂଚନା ଆଧାରରେ ଏହି ଅପରେସନ ହୋଇଥିବା ଅନୁମାନ କରାଯାଉଛି। ଏଥିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଆଜି ସକାଳ ପ୍ରାୟ 7ଟାରେ ମାଓବାଦୀମାନେ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧା ଥାନା ସିର୍ଲା ଗାଁ ନିକଟରେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ମୃତ ମାଓବାଦୀମାନେ ବଂଶଧାରା ଘୁମଚର ନାଗାବଳୀ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସଞ୍ଜୟ ପାତ୍ର। ସଞ୍ଜୟ, କନ୍ଧମାଳରେ ପୋଲିସର ଏନକାଉଣ୍ଟରରେ 4 କ୍ୟାଡର ମାଓବାଦୀଙ୍କ ଆଜି ମୃତ୍ୟୁ ହୋଇଛି, କ'ଣ ରହିଛି ଅପଡେଟ୍? କନ୍ଧମାଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, 4 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏସ୍ଓଜି ଏବଂ କନ୍ଧମାଳ ଜିଲ୍ଲା ପୋଲିସର ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସର ଯବାନ ଏହି ଚଢ଼ାଉ କରିଥିଲେ। ଖବର ପାଇ ଓଡ଼ିଶା ପୋଲିସ ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମ ସହିତ ସଞ୍ଜୟ ପାତ୍ର। ସଞ୍ଜୟ, କନ୍ଧମାଳରେ ପୋଲିସ ଏନକାଉଣ୍ଟରରେ 4 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ରହିଛି? ସଞ୍ଜୟ, କନ୍ଧମାଳରେ ପୋଲିସର ଏନକାଉଣ୍ଟରରେ 4 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ରହିଛି?
କନ୍ଧମାଳର ଯୋଉ ରହିଛି ତୁମୁଡ଼ିବନ୍ଧ ଥାନା, ତୁମୁଡ଼ିବନ୍ଧ ଥାନାର ସିର୍ଲା ଯୋଉ ସିର୍ଲା ପଞ୍ଚାୟତର ଏକ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯାହାକି ପୋଲିସ ଏହି ଗୁଳି ବିନିମୟରେ 4 ଜଣ କ୍ୟାଡର, ମାଓ କ୍ୟାଡର ଯାହା ମୃତ୍ୟୁ ହେଇଥିବା ଯାହା ସୂଚନା ରହିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏଇ 4 କ୍ୟାଡର ମଧ୍ୟରେ 3 ଜଣ ମହିଳା କ୍ୟାଡର ଯାହା ଜଣା ପଡିଛି। ଏହା ଯେଉଁ 4 ଜଣ କ୍ୟାଡର ରହିଥିଲେ, ଯେଉଁ 4 ଜଣ ମାଓ କ୍ୟାଡର ରହିଥିଲେ, ସେମାନେ ବିଜିଏନ ଗ୍ରୁପ ବାସଧାରା ନାଗାବଳୀ ଡିଭିଜନର ବୋଲି ଯାହା ସୂଚନା ମିଳିଛି ଆମକୁ। ଏବଂ ଏହି ଯେଉଁ ଏନକାଉଣ୍ଟର ହେଇଥିଲା, ଯେଉଁ କମିଂ ଅପରେସନ ହେଇଥିଲା, ପାହାନ୍ତିଆରୁ ହେଇଥିଲା ଏବଂ ଏଥିରେ କନ୍ଧମାଳ ପୋଲିସର ଡିଭିଏଫ ଯବାନ ଏବଂ ଏସଓଜି ଯବାନ ମିଳିତ ଉଦ୍ୟମରେ ଏହି ଅପରେସନ କରାଯାଇଥିବା ଯାହା ସୂଚନା ମିଳିଛି।
ତ ଏଇ ଯୋଉ ଅପରେସନ ସମ୍ପର୍କରେ, ମାଓବାଦୀଙ୍କ ସମ୍ପର୍କରେ କିପରି ପୋଲିସକୁ ସୁରାକ ମିଳିଥିଲା, ପୋଲିସ କିପରି ସର୍ଚ୍ଚ ଅପରେସନ ଚଳାଇଥିଲା?
ହଁ, ନିଶ୍ଚିତ ଭାବରେ ଯେଉଁ ରହିଛି କନ୍ଧମାଳ ଓଡ଼ିଶା ପୋଲିସର ଗୋଇନ୍ଦା ସୂଚନା ଆଧାରରେ ଏହି ଅପରେସନ ହୋଇଥିବା ଯାହା ଅନୁମାନ କରାଯାଇଛି। ଯେଉଁ ରହିଛି କନ୍ଧମାଳ ଜିଲ୍ଲାର ପୋଲିସ ଡିଷ୍ଟ୍ରିକ୍ଟ ଭଲୁଣ୍ଟାରୀ ଫୋର୍ସ ଯବାନ ମାନେ ଯେଉଁ ଡିଭିଏଫ ଯବାନଙ୍କୁ କୌଣସି ସୂତ୍ରରୁ ମିଳିଥିଲା ଏହି ଖବର ଯେ ମାଓବାଦୀ ମାନେ ସେଠାରେ ଅଛନ୍ତି, କ୍ୟାମ୍ପ କରି ରହିଛନ୍ତି, ଯାହା ସୂଚନା ମିଳିଥିଲା। ତେଣୁ ସେମାନେ ଆଜି ସକାଳ ପାହାନ୍ତାରୁ ଜଙ୍ଗଲକୁ ଯାଇଥିଲେ, ଅପରେସନ କରିଥିଲେ। ଯାହା ଅନ୍ୟ ପକ୍ଷରେ କହିବାକୁ ଚାହୁଁଛି ଯେ କନ୍ଧମାଳ ଜିଲ୍ଲାରେ ଯେ ଏସପି ଅଛନ୍ତି ପ୍ରତୀକ ସିଂଙ୍କ ନେତୃତ୍ୱରେ କିଛି ଦିନ ପୂର୍ବରୁ, 2 ବର୍ଷ ପୂର୍ବରୁ ଏକ କମିଂ ଅପରେସନ ହେଇଥିଲା ଏବଂ ସେଥିରେ 5 ଜଣ ମାଓବାଦୀ ନିହତ ହେଇଥିଲେ। ପୁଣି ଏକ କନ୍ଧମାଳ ପୋଲିସକୁ ବଡ ସଫଳତା ମିଳିଛି ଏହି ଏନକାଉଣ୍ଟରରେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କନ୍ଧମାଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, 4 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏସ୍ଓଜି ଏବଂ କନ୍ଧମାଳ ଜିଲ୍ଲା ପୋଲିସର ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର ଯବାନମାନେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି।